ଆଉ ଆରମ୍ଭ ହେଇଯାଇଛି ଆମର ଚାଷ କାମ, ମାନେ ବିଲ କାମ ଆମର ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଆମର ବିଲ ବି ହଳ ହେଇସାରିଛି। କାଲିର ବ୍ଲଗ ପୁରା ଦମଦାର ହେବା ପାଇଁ ଯାଉଛି। ବାସ୍, କାଲିକା ବ୍ଲଗ ପାଇଁ ଅପେକ୍ଷା କରି ରୁହନ୍ତୁ।
ଅନୁଟାକୁ ପିଟୁନ, ସେ ବାଡ଼ିରେ ବାଡ଼ିଏ।
କାହିଁକି?
ଆହାଡ଼ ତାରି ପାଇଁ ଅଣାଯାଉଛି, ଦେଖିଲା ବେଳକୁ ସେ ଖାଉନି କାହିଁକି?
ଖାଲି ଆଣିଦିଅ, ଖାଲି ଆଣିଦିଅ। କାଦ ମାନେ କାଦ କଥା ନ କହିବା ଭଲ। ଦେଖି ଦେଖି ଯାଉଛି ପୁରା। କାହା ପେଡ଼ଟା ଭଲ ଲାଗୁଛି? ବାପା ଆଣିଥିବା ପେଡ଼ଟା ଭଲ ଲାଗୁଛି ନା ମୁଁ ଆଣିଥିବା ପେଡ଼ଟା ଭଲ ଲାଗୁଛି? ମୋଟା ପାଣିଚିଆ ଲାଗୁଛି। ତାହେଲେ ବାପା ଜିତିଗଲେ। ତ ଆଉ ଗୋଟେ କଥା ମୁଁ କହି ରଖୁଛି ଯେ ଆମର ଭିଡ଼ିଓ ସକାଳ 8ଟା ବେଳେ ଛଡ଼ା ହେଉଥିଲା, କିନ୍ତୁ ଏବେ 11ଟା 35ରେ ଛଡ଼ା ହେଉଛି। ମାନେ ସକାଳ 11ଟା 35ରେ ଭିଡ଼ିଓ ଛଡ଼ା ହେଉଛି।
ଆମର ସୁନ୍ଦରୀ ବୋଉ ଗୋଟେ ଆଇଛି, ସେଟା କିଛି ଖାଇବନି। ହାଁ।
ସେ ତା ନାଁ କହି ତମେ ସବୁ ଶୁଙ୍ଗୁଥିବ।
ଥଣ୍ଡା ହେଲେ ହବ, ଆଉ କ'ଣ ଅଛି? ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଅଛି, ସେତିକି ବହୁତ। ଥଣ୍ଡା ଜ୍ୱରକୁ ବି ସିଏ କାଟିକି ପୁରା ଫିଙ୍ଗିଦେବ। ତ ଏଇ ବର୍ଷାରେ କୁଆଡ଼େ ବାହାରି ହେଉଛି ନା କୁଆଡ଼େ ଯାଇ ହେଉଛି? କୁଆଡ଼େ ବି ଯାଇ ହେଉନି ହେଲା, କେବଳ ଘରେ ହିଁ ଘରେ।
କ'ଣ ପସନ୍ଦ ତୋର ସବୁ? ଡାଳିମ୍ବ। ଡାଳିମ୍ବ ତ ଡାଳିମ୍ବ ଖାନା, ଆମ ଛୁଆ କଳା।
ନା, ବର୍ଷା ଲୋକମାନେ ଖୋଜୁଥିଲେ ଖୋଜୁଥିଲେ, ଏକାଥରେ ବର୍ଷା ହେଲା ଯେ ଅନାବରତ। କାଲିଠୁ ପ୍ରବଳ ମାତ୍ରାରେ ବର୍ଷା, ତ ଆଜି ବି ସକାଳୁ ସକାଳୁ ବର୍ଷା ହେଇଛି। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଉଠି ସାରିକି ପୁରା ଫ୍ରେଶ୍ ହେଇସାରିଲିଣି। ସକାଳୁ ସକାଳୁ ପାଗ ପୁରା ପରିବର୍ତ୍ତନ ହେଇଯାଇଛି। କାଲିଠୁ ପ୍ରବଳ ମାତ୍ରାରେ ବର୍ଷା, ତ ଆଜି ବି ସକାଳୁ ସକାଳୁ ବର୍ଷା ହେଇଛି। ଆଉ ପାଗ ଦେଖିପାରୁଥିବେ, ବର୍ଷା ପାଗ ଖାଲି। ଆଉ ଚାରିପଟେ ମାନେ ରାସ୍ତାରେ ଦେଖନ୍ତୁ, ଚାରିପଟେ ଖାଲି ପାଣି ହେଲା। ଏପଟେ ଦେଖନ୍ତୁ ପାଣି, ଏପଟେ ଦେଖନ୍ତୁ ପାଣି, ଏପଟେ ଦେଖନ୍ତୁ ପାଣି, ଏପଟେ ଦେଖନ୍ତୁ ପାଣି, ମାନେ ଚାରିଆଡ଼େ ପାଣି। ତ ବର୍ଷା ବି ଏବେ ଟୁପୁ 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 ପକେଇଲାଣି। ତ ବର୍ଷା ମାନେ 5 ମିନିଟକୁ ଥରେ ହେଉଛି ବର୍ଷା ହେଲା। ବର୍ଷା ପ୍ରବଳ ମାତ୍ରାରେ ହେଉଛି ଏପଟେ। ଯାହା ବି ହଉ, ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମର ସକାଳୁ ସକାଳୁ ପରିବା କଟା ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ, ମା ଏଠି ବସିଛନ୍ତି, ଆମର ଚାହା ପିଉଛନ୍ତି। ତ ସକାଳୁ ସକାଳୁ ମାଆଙ୍କର ତ ଆରମ୍ଭ ହେଇଯାଇଛି ଜଳଖିଆ। ଆଉ ଅନୁ ତାଙ୍କର ମସଲା ଛଡ଼େଇବା ଲାଗିଯାଇଛନ୍ତି। ଅନୁ, ମସଲା ଛଡ଼ଉଛ ନା? ଆଚ୍ଛା, କ'ଣ ହବ କି ରୋଷେଇ ମା?
ରୋଷେଇ ହବ ସୁଜୁନା ନାଡ଼ି, ଆଳୁ, ବାଇଗଣ, ବିଲାତି ଝୋଳ ହବ। ଜହ୍ନି, ମାର୍ସ ନାଡ଼ି, ଆଳୁ, ସେ କ'ଣ ଗୋଟେ ପତୁଆ କରିବ।
କ'ଣ ରୋଷେଇ କରିବ ମୋ ମାର ନିଜର ହିଁ ମନେ ନାହିଁ।
ନା, କଲରା ଆଳୁ ଭାଜିବା, ମୁଁ ଖାଇସାରିନେ ଡିସାଇଡ୍ କରିବି।
ଆଚ୍ଛା।
ରଖୁନୁ।
ଚାହା ବର୍ତ୍ତମାନ ପିଆ ଚାଲିଛି, ରୁଟି ବର୍ତ୍ତମାନ ଖିଆ ଚାଲିଛି ହେଲା କି। ତ ବାପା ତାଙ୍କର ଗୋଟେ ସ୍କୁଲ ଡ୍ୟୁଟି ସାରିକି ଆସି ସାରିଲେଣି ନା କ'ଣ ବାପା? ହେଁ, ବର୍ଷା ହଉ, ଝଡ଼ ହଉ, ପବନ ହଉ, ଯାହା ହଉଛି ହଉ, କିନ୍ତୁ ସ୍କୁଲ ଡ୍ୟୁଟି କରିବା ଦରକାର ହେଁ?
କଣ କରିବୁ ଆଉ, ଆମର ତ ଡ୍ୟୁଟି ସେ ଆଉ।
ସେଇଆ।
ପରିବା ରେଟ୍ କହୁଛ, ଦେଖିଲା କେ ପରିବାଟା ନାହିଁ, ସବୁ ରକମ ପରିବା ବହି ଆଣୁଛ।
ତମର ସୁନ୍ଦରୀ ବୋଉ ଗୋଟେ ଆଇଛି, ସେଟା କିଛି ଖାଇବନି। ହାଁ।
ସେ ତା ନାଁ କହି ତମେ ସବୁ ଶୁଙ୍ଗୁଥିବ।
ହଁ, ତା ନାଁରେ ସବୁ ଆଣା ହବ, ଦେଇକି ତମେ ସବୁ ଖାଇବ ଗାଉଁ ଗାଉଁ କରିକି। ଏ ଅନୁ, ଖାଇବା ଅଛି ନା ଟିକେ ଆଣିଲ? ହେଁ, ସକାଳୁ ଖାଇବ, ଦ୍ୱିପହରେ ଖାଇବ, ରାତିରେ ଖାଇବ।
ପ୍ରକୃତରେ ଏଇ ଜିନିଷଟା ହେଲା ଅନୁର।
କେଟା?
ଏ ପେଡା।
ତାର ଆଣିଥିଲି ଖାଇଲାଣି ନା?
ପେଡ଼ାଟା ମୁଁ ଆଣିଥିନି।
ହେ, ମୁଁ ଆଣିଥିଲି।
ପଚାର ଆଗେ କିଏ ଆଣିଥିଲା?
ତମେ ବି ଯୋଉଦିନ ଆଣିଥିବ, ସେ ବି ସେଦିନ ଆଣିଥିବା।
ମୁଁ ଆଗେ ଆଣିଥିନି, ମୁଁ ଆଗେ ଆଣିଥିଲି, ତାପରେ ତମେ ପଛରେ ଆଣିଲ।
କଲରାଟା ବେଶୀ ଦିନ ହେଲାଣି, ତାକୁ କଲରା ଆଳୁ ଦେଇ ଭାଜିଦବା।
ହଁ, କଲରା ଗୁଡ଼ା ଛୋଟିଆ ଛୋଟିଆ ଦେଖା ହଉଛି।
ପିତା କମାଡ଼ା ଅଛି, ସେ ଥାଉ।
ହଁ ଯେ, କଲରା ଏତେ ଛୋଟିଆ ନା?
ଏଇ ଜିନିଷ, ଏଇ କଲରାଟା ବଢିଆ।
ଏଇ କଲରା।
ଏଇଟା ବେଶୀ ପିତା ଲାଗିବନି।
ତ ଦେଖନ୍ତୁ, କଲରା ଗୁଡ଼ା କେତେ ଛୋଟ ଛୋଟ।
ଖାଇବା ପାଇଁ ଟେଷ୍ଟ।
ଆଉ ବାପା ଯେମିତି କହିଲେ, ଖାଇବା ପାଇଁ ଟେଷ୍ଟ, ଖାଇବାଟା ଖାଇବା ପାଇଁ ଟେଷ୍ଟ ଥାଏ। ଆଚ୍ଛା।
ତାର ପନିର ଗୁଡ଼ର ବାଜିବ।
ହଁ।
କଣ ନେଇ ଆସିଲ ଇଆଡ଼ିକି?
ସେ ସୁଜୁନା ନାଡ଼ିଟା ଏତେ ସୁନ୍ଦର ଲାଗୁଛି, ମାନେ ତରକାରୀଟା ପରିବା ସାଙ୍ଗରେ ମିଶିବ।
ସୁଜୁନା।
ନାଡ଼ିଟା ତଟକା।
ନାଇଁ, ମାରିଷ ନାଡ଼ିଟା ବି ଅଛି। ସେଇଥିପାଇଁ କହିନି ପରା, ସୁଜୁନା ନାଡ଼ିଟା ତଟକା ଆସିଛି, ମାନେ ତାକୁ ସୁଜୁନା ନାଡ଼ିଟା ଗୋଟିଏ ତରକାରୀ କରିଦେବା। ସେ ସୁଜୁନା ନାଡ଼ି, ଆଳୁ, ବାଇଗଣ, ବିଲାତି ଦେଇ ଝୋଳ କରିଦେବା।
ଏ ମାସ ମାସ ନାଡ଼ି କାଦୁଆ ବାଇଗରୁ ଆଣିଥିଲି।
କଲରା ଆଳୁ ଭଜା। ଯାହା ହଉ, ତାଙ୍କ ନାଡ଼ିଟା ଭଲ ଟେଷ୍ଟ। ପୁରା
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି।
ପୁରା ମାଂସିଆଳ।
ଗୋଟେ ମସଲା ଦିଆ ତରକାରୀ କର, ସେତିକି ରସୁଣ ଥାଉ, ଆଉ ନୁହେଁ।
ବର୍ଷାରେ କେଣ ବାହାରି ହଉନି, ଏତେ ଜୋରରେ ବର୍ଷା, ପ୍ରବଳ ମାତ୍ରାରେ ବର୍ଷା। ଦେଖନ୍ତୁ, ମାନେ ଟୁପୁ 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 ଟୁପୁରୁ ମାନେ ଏବେ ବି ପକଉଛି ହେଲା। ରାସ୍ତା ଗୁଡ଼ା ଖାଲି କାଦୁଅ। ତା ସିଜିନ୍ ତ ସେଇଆ, ଆଉ କରିବ କିସ ନା?
ଆଉ ବର୍ଷା ସିଜିନରେ ବର୍ଷା ହବନି ଆଉ କଣ ହବ?
ସେଇଆ ପରା।
ଏ ବର୍ଷା ପାଇଁ ଚାଷ ଡେରି ହେଇଗଲାଣି। ଲୋକମାନେ ଏ ବର୍ଷା ପାଇଁ ହତାଶ ହେଇଗଲେଣି।
ବର୍ଷା ଖୋଜୁଥିଲ।
ଲୋ, ମୁଁ ବିଲ ଆଡ଼େ ଯିମି ନା?
ନା ନା।
ହୁଁ? ମେଘ ହଉଛି ନା, ମେଘ ଟିକେ ଛାଡ଼ିନେ ଯିବି ନାହିଁ।
ମେଘ ଛାଡ଼ିବ ନା, ନା ଧରୁଛ ନା ମେଘ ଛାଡ଼ିବର।
ଦେଖିବା, କେଟା ଟିକେ ଡେରି କରିନେ ଯିବି, ନହେଲେ ପଳେଇବି ମେଘ ପଛରେ।
5 ମିନିଟ୍ ଛାଡ଼ିବ, 5 ମିନିଟ୍ ଭିତରେ ଯଦି ପହଞ୍ଚିବ ପହଞ୍ଚିବ, ନହେଲେ ପୁଣି ସେଇ ବିଲରେ ଉଦା ହେଇଯିବ। ବର୍ଷା ଆଉ ଛାଡ଼ିବାର ନା ଧରୁନି। ବର୍ଷା ଲୋକମାନେ ଖୋଜୁଥିଲେ ଖୋଜୁଥିଲେ, ଏକାଥରେ ବର୍ଷା ହେଲା ଯେ ଅନାବରତ।
ଏଇନା ଲଘୁଚାପ ହେଇଛି ନା।
ଲଘୁଚାପ ହେଇଛି ନା? ଭୁବନେଶ୍ୱର ଆଡ଼େ ବର୍ଷା ନାହିଁ, ଏଇପଟେ ବେଶୀ ବର୍ଷା।
ନା, ସିଆଡ଼େ ବେଶୀ ବର୍ଷା।
ନା, ଭୁବନେଶ୍ୱରରେ ବର୍ଷା ନାହିଁ।
ନାଇଁ ନା।
ନା, ଫୋନ୍ ମାରିଥିଲି ପରା।
ଆଉ ବଲାଙ୍ଗୀର ଆଡ଼େ, ସିଆଡ଼େ।
ସିଆଡ଼େ ସିଆଡ଼େ ପ୍ରବଳ ବର୍ଷା।
ଦେବଗଡ଼।
ତ ଚାଲିଛି ବର୍ତ୍ତମାନ ସକାଳୁ ସକାଳୁ।
ଭୁବନେଶ୍ୱର ଆଡେ ବର୍ଷା ନହେଲା କଣ ହେଲା, ଦେଖିବ ଆମ ଆଡେ ବର୍ଷା, ତାଙ୍କ ଆଡେ ବନ୍ୟା।
ହଁ, ତାଙ୍କର ଖାଲୁଆ ଜାଗାଟା।
ଆରେ, ଇଆଡ଼ୁ ପାଣିଟା ଗଡ଼ିଯାଏ ସିଆଡ଼ିକି ଆଉ।
ଆରେ ବାବା, ଯାହା ବି ନା ଆମର ବର୍ଷା, ତାଙ୍କର ଶୁଖିଲାର
ତାଙ୍କର ବେଙ୍ଗ ମୁତି ଦେନେ ବେଙ୍ଗ ମୁତି ଦେନେ ପାଣି ହେଲା।
ପାଣି।
ଆମର ଏଠି କ'ଣ ମାନେ ପାହାଡ଼ ପାହାଡ଼ ଗୁଡ଼ା ରହିଲା ନା।
ଆମର ଉପର ଏରିଆ, ତାଙ୍କର ତଳ ଏରିଆ ଆଉ।
ଉପର ଏରିଆ ତଳ ଏରିଆ ଯାହା ବି ହଉ, ତାଙ୍କର ବା ଗଲେ ଶୁକୁଲାର ସେ ମାଛ ଖାଇବେ, ସେ ଶୁକୁଲାର ମାଛ ଖାଇବେ। ଆମେ ଉଦାର ପାଣି କାଦରେ ଚାପୁର ଚାପୁର ଅଛନ୍ତି, ଗୋଟେ ଦଣ୍ଡିକିରା ମାଛ ଦେଖିତେ ନାହିଁ। ଆଉ ସେମାନେ ତଳ ଏରିଆ ଲୋକ ଖାଲି ଶୁକୁଲାରୁ ଚାଷ କରିବେ ତ ଶୁକୁଲାରେ ବି ମାଛ ଖାଇବେ। ଆଉ ଇଆଡ଼େ ତ ମେଘ ହେଲା, ସିଆଡ଼େ ତ ପାଣି ବୋହିଗଲା, ଯେତିକି ମାଛ ଥିଲେ ସିଆଡ଼େ ବି ବୋହିଯିବେ। ଚାଷକୁ ଚାଷ କଲେ, ଆଉ ହଉଛି ମାଛକୁ ମାଛ ଖାଇଲେ।
ଏଇ କଲରା କାଟି ପାରୁଛୁ ନା? ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଅନୁ କଲରା କେତେ ଟିକେ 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 କରି କାଟି ଦେଉଛନ୍ତି। ଏ ପେଡ଼ା ଗୁଡ଼ା ପାଚି ଯାଇଛି ନା କି ସବୁ? ଏବେ ଦେଖାଯାଉଛି।
ଯେତେ ପାଚିନା ଭଲ ଲାଗିବ, ବେଶୀ ଟିକେ ଟାଣ ରହିଲେ ଭଲ ଲାଗିବ। ତୁ ଏଇନା ଖାଇଦଉନୁ, ଆଉ ତା କାଇଁ ଫ୍ରିଜରେ ରଖୁଛୁ?
ହଁ ଯେ, କାହା ପେଡ଼ାଟା ଭଲ ଲାଗୁଛି? ବାପା ଆଣିଥିବା ପେଡ଼ାଟା ଭଲ ଲାଗୁଛି ନା ମୁଁ ଆଣିଥିବା ପେଡ଼ାଟା ଭଲ ଲାଗୁଛି? ମୋଟା ପାଣିଚିଆ ଲାଗୁଛି। ତାହେଲେ ବାପା ଜିତିଗଲେ। ଏ କି ମୁଣ୍ଡ ଟୁଙ୍ଗୁରା ଦେଉଛନ୍ତି।
ନା ପ୍ରକୃତରେ ତମେ ଯୋଉ ପେଡ଼ାଟା
ଆରେ ଭଲ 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 ପେଡ଼ାଟା ବୋଲି କହିକି ମୁଁ ଆଣିଥିଲି ଘରକୁ। ଭଲ ଲାଗୁଛି ବୋଲି।
କେଇଠୁ ଆଣିଥିଲ?
ସେଇ କାଦୁଆ ହେଇଗଲ।
ହୁଁ, ଭଲ ଭଲ ଲାଗୁଛି ପେଡ଼ାଟା, ମୁଁ ବି ଖାଇଥିଲି।
ହଉ। ମୋ ନାଁର ଟେକିଲୁନି ନା? ହଉ, ଆଣିଦେବିନି ଆଉ, ହେଲା।
ତୁ କହୁନୁ, ଯେଟା ସତ ମୁଁ ସେଇଟା କହିବି ନା ଯୋଉଟା ମିଛ? ଯାହା ହେଲେ ବି ସତ, ଯିଏ ଆଣିନା କାହିଁ, ଯୋଉଟା ଭଲ ଜିନିଷ ସେଇଟା କହିବି।
ହଉ, ଆର ଥର ଯୋଉ ପେଡ଼ାଟା ଆଣିଥିଲି ସେଇଟା ଭଲ। ହଉ, ଏଥର ସେଇଟା ଆଣିବି, ବାପାଙ୍କୁ ହରେଇଦେବି।
ତମେ ଯୋଉ ସେଉ ଆଣିଥିଲ, ମ୍ୟାକ୍ସିମମ୍ 2 ମାସ ଦେଢ଼ ମାସ ହେଇଗଲାଣି ନା? ଆହୁରି ଗୋଟେ ସେଉ ଅଛି। ଏ କେମିତି କେହି ଖାଇନାହାନ୍ତି, ସେଇ ସେ ଫ୍ରିଜରେ ରହିଥିଲା। ଦେ ଦେ ଦେ, ସେଉଟା ଦେ, ଗାଡ଼ି ଦେଲେ ମୁଁ ଖାଇଦେବି। ତୋର ତୁ ଖାଇବୁ।
ସେ ଅନୁଟାକୁ ପିଟୁନୁ, ସେ ବାଡ଼ିରେ ବାଡ଼ିଏ।
କାହିଁକି?
ଆଉ ସେଟା ତାରି ପାଇଁ ଅଣା ଯାଉଛି, ଦେଖିଲା ବେଳକୁ ସେ ଖାଉନି କାହିଁକି?
ଖାଲି ଆଣିଦିଅ, ଖାଲି ଆଣିଦିଅ, ମୁଁ ଖାଇଦେମି। ଦେଖିଲା ବେଳକୁ ଗୋଟେ ଖାଇବ, ଦିଟା ଖାଇବ, ତିନିଟା ବେଳକୁ ହେସ୍, କିଏ ଖାଇବ?
ତୋର ସେଉ ପସନ୍ଦ ନୁହେଁ, ଆଉ କଣ ପସନ୍ଦ ତୋର ସବୁ?
ଡାଳିମ୍ବ।
ଡାଳିମ୍ବ ତ ଡାଳିମ୍ବ ଖାନା, ଆମ ଛୁଆ କଳା।
ନା, ଡାଳିମ୍ବ ଯଦି ଅଣା ହବ, ଗୋଟେ ଖାଇବ ହେଲା, ଦିଟା ଖାଇବ।
ଥରେ।
ନା, ଦିଟା ଖାଇବ ହେଲା। ଯେହେତୁ ଅଣା ହେଇଛି, ଦିଟା ଖାଇସାରିଲା ପରେ ତିନିଟା ବେଳକୁ ହେସ୍, କିଏ ଖାଇବ, ମନ ମରିଗଲା। ଏବେ ଆଉ ଗୋଟେ କହିବ, କହିବ ଆଉ ଗୋଟେ ଜିନିଷ ଆଣ ନା କି ବାବା?
ପରିବା ଗୁଡ଼ା କାହିଁକି ସବୁ ଯାତ୍ରା କରୁଛ ଏବେ?
ଯାତ୍ରା କରିକି ରଖିଦେଇଛନ୍ତି ପୁରା ଆଉ।
ଓହୋ, ଏଟା ହଉଛି ଏଇଟା ଝାଡ଼ିଆ।
ଏଇଟା କ୍ଲିନ୍ କର। କ୍ଲିନ୍ କରିସାରିଲା ପରେ ପରିବା ସବୁ ପୁରା, ପରିବା ସବୁ ପୁରେଇ ସାରିଲା ପରେ ରୋଷେଇବାସ କର।
ଏଇଟା ଟିକେ
ରୋଷେଇବାସ କରିସାରିଲା ପରେ ଆମେ ଖାଇସାରୁ, ଖାଇସାରିଲା ପରେ କଥା ହେଉଛି। ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ପାଗ କେତେ ସୁନ୍ଦର ଭାବରେ ଥିଲା, ଆଉ ଏବେ ପୁରା ଅନାବରତ ଭାବରେ ବର୍ଷା ଚାଲିଛି। ଦେଖିପାରୁଥିବେ କେତେ ଜୋରରେ ବର୍ଷା ପକାଉଛି, ମାନେ ନାଳରେ ବି ପାଣି ଚାଲିଛି ବର୍ତ୍ତମାନ ହେଲା। ମାନେ ରାସ୍ତାରେ ଆଉ ନାଳରେ ପାଣି ଚାଲିଛି। ଦେଖନ୍ତୁ, ପ୍ରବଳ ମାତ୍ରାରେ ବର୍ଷା ପକାଉଛି। ସେତେବେଳେ ପାଗ ପୁରା ଭଲ ଥିଲା, ଏବେ ଦେଖନ୍ତୁ ପ୍ରବଳ ମାତ୍ରାରେ ବର୍ଷା ପକାଉଛି। ତ ଏଇ ବର୍ଷାରେ କୁଆଡ଼େ ବାହାରି ହେଉଛି ନା କୁଆଡ଼େ ଯାଇ ହେଉଛି? କୁଆଡ଼େ ବି ଯାଇ ହେଉନି ହେଲା।
କେବଳ ଘରେ ହିଁ ଘରେ। ତ ଘରେ ରହିଛି ବୋଲି ଆପଣମାନଙ୍କୁ କିଛି ବି ଦେଖେଇ ପାରୁନି, ସେଥିପାଇଁ ମୁଁ ଦୁଃଖିତ। ବର୍ଷାଟା ଛାଡ଼ିଲେ ସିନା ଯାହା କରିବ, ହେଲା କି? ଦେଖନ୍ତୁ, ଘଡ଼ଘଡ଼ି କି ପବନ କିଛି ନାହିଁ, ଖାଲି ବର୍ଷା। ଏରକ ବର୍ଷା ହେଲେ କ'ଣ ହବ? ତ ଦେଖନ୍ତୁ, ମାନେ ବର୍ଷାରେ ମୋ ବୋଉ ପାଣି ତାର ସର୍ଟ ବୋଲି ଆମର ବର୍ଷା ପାଣିକୁ ନେଇକି ଭାତ ବସେଇବ। ବର୍ଷା ପାଣିରେ ଭାତ ବସେଇଲେ କୁହନ୍ତି କ'ଣ ନା ଭଲ ବୋଲି, ହେଲା, ମାନେ ଭାତଟା ଟିକେ କଅଁଳିଆ ହେବ। ତ ସେଥିପାଇଁ ଆମର ଏଠି ବୋଉ ତାର ବସେଇ ଦେଇଛି, ମାନେ ବାଲ୍ଟି ପାଣି ଆସୁଛି। ଆଉ ଦେଖନ୍ତୁ। ତ ଦେଖନ୍ତୁ, ମାନେ ସକାଳ ପାଖରୁ ଆମର ପ୍ରବଳ ମାତ୍ରାରେ ବର୍ଷା ହେଉଥିଲା, ଆଉ ଏବେ ଦେଖନ୍ତୁ ଖରା ଦେଇଛି। ମାନେ ଖରା ବର୍ଷା ଖରା ବର୍ଷା ଲାଗିକି ରହିଛି, ପୋଡ଼ି ଜଳି ଦେଉଛି ଏକାଥରେ, ହେଲା। ଦେଖନ୍ତୁ, ମାନେ ସକାଳେ ଦେଇଥିଲା ଆମର ବର୍ଷା, ଏବେ ଦେଲାଣି ଖରା, ହେଲା। ମାନେ ଖରା ବର୍ଷା ଖରା ବର୍ଷା ଲାଗିକି ରହୁଛି। 5 ମିନିଟ୍ ବର୍ଷା ଦେଲା, 5 ମିନିଟ୍ ପୁଣି ଖରା ଦେଲା, ତ ପୁଣି ପୁଣି ବର୍ଷା ଆସିଯିବ। ତ ଦେଖିପାରୁଥିବେ, ଆକାଶରେ ପୁରା ମେଘ ପୁରା ପରିପୂର୍ଣ୍ଣ ହେଇକି ଅଛି, ତାପରେ ବି ଆମର ଖରା ଦେଇଛି, ହେଲା କି? ତ ଏଇଟା ହେଉଛି ଆମର ପାଣି ଖରା ତ ଚାଲିଛି ବର୍ତ୍ତମାନ। ବାପା ଏଇଠି ବସିଛନ୍ତି, ସ୍କୁଲ ସାରିକି ଆସିକି ବସିଛନ୍ତି ଦ୍ୱିପହର ଟାଇମ୍ରେ। ବର୍ତ୍ତମାନ ମୋ ମା ଏଠି ଚଲେଇଛନ୍ତି, ଆମର ପିତାକମା ବାଛୁଛନ୍ତି। ପିତାକମା ବାଛୁଛ ନା?
ହୁଁ, ପିତାକମା ଟିକେ ଭାଜିବା। ଭାଜିକି କାଜୁ ଆଉ ପିଆଜ, କଞ୍ଚା ଲଙ୍କା ଦେଇକି ତା ବଟାଯିବ।
ଏଇ ପିତାକମାର?
ହୁଁ।
ଆଚ୍ଛା।
ଆଉ ଜହ୍ନି, ଆଳୁ, ମାରିଷ ଡଣ୍ଠା, କାଜୁ ଦେଇକି ଟିକେ ପତୁଆ ହବ ଆଉ।
ଏଇଟା କିସ ମେଡ଼ିସିନଟା ବା?
ଏଟା କାଶ।
କାହା କାଶ ହେଉଛି?
ଏ କାଶ ମେଡ଼ିସିନ ଗୋଟେ ଥିଲା, ହେଇ ଯୋଉ ପୁରେଇ ଗୋଟେ ବ୍ୟାଗ ରହିଥିଲା। କାଲି ମୁଁ ଗୋଟେ ଖୋଜୁଥିଲି, ନଟ୍ ଖୋଜୁଥିଲି, ସେ ସିରାପଟା ପାଇଥିଲି।
ତ ଦେଖନ୍ତୁ, ଏଇଠି ଆମର କାଜୁ ମାନେ ରଖା ହେଇଛି, ଆଉ ମୋ ମା ଯେଉଁ ପିତାକମା ଆଣିଥିଲେ, ସେ ପିତାକମା ପୁରା ମାନେ ଜରିରୁ ଖୋଲିକି ଏଠି ବଛା ଚାଲିଛି। ବାଛି ସାରିଲା ପରେ ତାପରେ ରୋଷେଇ କରିବେ ଆଉ।
ନାଇଁ, ପଖାଳ ଖିଆଯିବ, ପଖାଳ ଖିଆ ବ୍ୟବସ୍ଥା କରାଯିବ ଏଇଖିନା। ଦ୍ୱିପହରେ ତ ଆମର ପଖାଳ।
ହେଲା ଆଉ।
ଭାତ ନୁହେଁ।
ତ ବାପା ତାଙ୍କର ସ୍କୁଲ ଡ୍ୟୁଟି ସାରିକି
ଗୋଟେ ସ୍କୁଲ ସରିଯାଇଛି, ଆଉ ଗୋଟେ ସ୍କୁଲ ଏଇଖିନା ଯିବେ। 3ଟା ବେଳକୁ ଯିବେ।
3ଟା ବେଳକୁ ଯିବେ। ଯାଉ, ସ୍କୁଲ ଡ୍ୟୁଟି ତ ସରିଯାଇଛି, ମାନେ ସକାଳ କାମଟା ସରିଯାଇଛି। ନା ନା।
ଖାଇକି 3:30 ବେଳକୁ ଯିବୁ।
3:30 ବେଳକୁ ଯିବେ। ଗୋଟେ ସ୍କୁଲ କାମ କିନ୍ତୁ ସରିଯାଇଛି।
ଆଉ ପେଡ଼ା ପେଡ଼ା ଗୋଟେ ଆଣିକି ନା ଖାଇକି।
ନବା ଆଣିବା, ନବା ଆଣିବା ସରିଯାଇଛି। ପେଡ଼ା ଖାଇବ? ଏଇଟା ଇଏ ହେଇଛି କି ସେ?
ହାଇ, ଆର ପେଡ଼ାଟା ଭଲ ଦେଖାଯାଉଛି।
ନା।
ତମେ ଯାଅ, ମୁହଁ ଧୋଇ ଆସ, ମୁହଁ ଧୋଇ ଆସ। ହାଇ, ଭଲ ପେଡ଼ା ଗୋଟେ ଧୋଇ ଆଣିବ ପେଡ଼ାଟା। ଆର ପେଡ଼ାଟା ନେଇଯାଅ, ଧୋଇ ଆଣିବ ନେଇକି।
ଆର ପେଡ଼ାଟା ନା, ଏଇଟା ଏଇଆଡ଼ିକି ପଡ଼ିଛି।
କେଟା? ଏଇଟା ଖାଇବ? ଏଇଟା ଛୋଟିଆଟା।
ହଉ।
ନେ।
ଯାଏ ଅନୁର ସେଠି ରୋଷେଇ ଆରମ୍ଭ ନାଇଁ, ସିଝିଗଲାଣି ପରିବା, ମୁଁ ଟିକେ ତାକୁ ବାଟା ବୁଟି କରିଦିଏ।
ଆଚ୍ଛା।
କରିକି ଆସିଲେ ୟା ପଟେ ନାଗିମି ଟିକେ। ସେ କାମ ସିଆଡ଼େ କରୁଥିବ, ମୋତେ ଇଆଡ଼େ କରିଥିବ।
ତ ଚାଲିଛି ବର୍ତ୍ତମାନ କାମ, ଆପଣମାନେ ତ ଦେଖୁଛନ୍ତି। ତ ବର୍ତ୍ତମାନ ସମୟ ହେଇଛି 4:30, ଆଉ ମୁଁ ବର୍ତ୍ତମାନ ଏବେ ଘରୁ ବାହାରିଲି। ଆଉ ଟୁପୁର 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 ବର୍ଷା ବି ପକଉଛି, ତ ଏତେ ଜୋରରେ ବି ନୁହଁ, ମାନେ ଟୁପୁର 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 ବର୍ଷା ପକଉଛି। ଆଉ ବର୍ଷା ତ ଲାଗିକି ରହିଛି, କେତେବେଳେ ବର୍ଷା ହେଉଛି ତ କେତେବେଳେ ପୁଣି ଖରା ଦେଇଦେଉଛି, ହେଲା। ମାନେ 5 ମିନିଟ୍ ବର୍ଷା ହେଲା ବେଳକୁ 5 ମିନିଟ୍ ପୁଣି ଖରା ଦେଇଦେଉଛି। ସିଏ ପୁଣି ଖରା ମାନେ ପାଣି ଖରା, ହେଲା, ଯେଉଁଟାକି ଜୋର ମାତ୍ରାରେ ପାଣି ଆଉ ଖରା ମିଶିକି ଯେଉଁଟା ହୁଏ, ହେଲା, ସେଇଟା ହେଉଛି ପାଣି ଖରା କୁହାଯାଏ। ଆଉ ମୁଁ ବର୍ତ୍ତମାନ ବାହାରି ଆସିଲିଣି, ଯିବି ଏବେ ଆମ ବିଲକୁ। ଆଜି ହଳ ହେବାର ଅଛି, ମାନେ ଚାଷ କାମ ଆରମ୍ଭ ହେଇଯିବ, ତ ସେଥିପାଇଁ ମୁଁ ଯାଉଛି ବିଲକୁ। ଆଉ ଆକ୍ଚୁଆଲିରେ ବିଲ ରାସ୍ତା ଆମର ସେପଟେ, ମାନେ ଘରର ପଛପଟେ। ମୁଁ ଯାଇଥାନ୍ତି ବିଲକୁ, ସେ ବାଟ ଗଲାବେଳକୁ କ'ଣ କି କାଦ ହେଲା, ତ ସେଥିପାଇଁ ଗାଁ ରାସ୍ତାରେ ବର୍ତ୍ତମାନ ଯାଉଛି। ନମସ୍କାର। ବିଲକୁ ଯାଉଛୁ? କି ମିଟିଂ? ତମ ଅଛି ନା?
କାଦ। ମାନେ ବର୍ତ୍ତମାନ ଦେଖିପାରୁଥିବେ, ବିଲକୁ ଯିବା ରାସ୍ତାରେ କେତେ ମାତ୍ରାରେ କାଦ ସବୁ ପାରିକି ଯାଉଛି, କାଦ ରାସ୍ତା ସବୁ ପାରିକି ଯାଉଛି। ଆଉ ଏଇଟା ହେଉଛି ଆମ ଗାଁ ପୋଖରୀ। ମାନେ ଏଇନା ନୂଆ ତଡ଼ା ହେଇଛି ନା, ତ ନୂଆ ପାଣି ପଶୁଛି, ତ ସେଥିପାଇଁ ଆମର ଏ ପାଣିଟା ପୁରା କାଦ କାଦ ଲାଗୁଛି, ମାନେ କାଦ ଭଳିଆ ଦେଖାହେଉଛି। କିନ୍ତୁ ଏଇଟା ଭଲ ପାଣିଟା, ମାନେ ଭଲ ପାଣି ମାନେ ବର୍ଷା ପାଣିଟା, କିନ୍ତୁ କାଦ ଭଳିଆ ଦେଖାହେଉଛି। ଆଉ ନୂଆ ଗଢ଼ିଆଟା ନା, ତ ସେଥିପାଇଁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ବାବା ଅନନ୍ତ ନାଗେଶ୍ୱରଙ୍କ ମନ୍ଦିର। ତ ପୁଣି ଆପଣଙ୍କୁ ଦେଖେଇତେ ଦେଖେଇତେ ବର୍ଷା ପୁଣି ଜୋରରେ ଢାଳିଲାଣି। ଦେଖନ୍ତୁ କେତେ ରାସ୍ତା କାଦ। ସେ କାଦ ରାସ୍ତା ପାରିକି ମୁଁ ବର୍ତ୍ତମାନ ଯାଉଛି ବିଲକୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ବର୍ଷା ଜଷ୍ଟ ଛାଡ଼ିଲା ଏବେ। ଆଉ ଦେଖନ୍ତୁ, ମାନେ ରାସ୍ତା ସାରା ପାଣି, କାଦ, ମାନେ କାଦ କଥା ନ କହିବା ଭଲ। ଦେଖି ଦେଖି ଯାଉଛି ପୁରା। କେନାଲରେ ମଧ୍ୟ ଆମର ପାଣି ଛାଡ଼ିଛି, ହେଲା କି? ଆଉ ରାସ୍ତା ତ ଅବସ୍ଥା ନାହିଁ, କାଦ। ତ ଦେଖି ଦେଖି ଯିବା ପାଇଁ ପଡ଼ୁଛି। ଆଉ ଯେଠି ଶୁଖିଲା ଟିକେ ଅଛି, ଘାସ ଅଛି ଯେଉଁ ଗୋଟେ, ସେ ଗୋଟେ ଦେଖିକି ଯାଇତେ ହେଉଛି। ଆଉ ଦେଖନ୍ତୁ, ଚାରିପଟେ କାଦ, ରାସ୍ତା ସାରା ପାଣି, ଦେଖୁଛନ୍ତି ତ? ବର୍ଷା ପାଗରେ ବାମୁଣିଆ ବେଙ୍ଗ ବୋବେଇବାର ଗୋଟେ ଅଲଗା ମଜା ହେଲା। କଡ଼ର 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 ବେଙ୍ଗ ବୋବଉଛି। ଏପଟେ କେନାଲରେ ବି ମଧ୍ୟ ପାଣି ଛାଡ଼ିଛି। ଏଇ ବାଟେ ହିଁ ଆମ ଘରକୁ ଯିବା ପାଇଁ ରାସ୍ତା। ଆଉ ଘର ରାସ୍ତା ଦେଖିପାରୁଥିବେ କେତେ କାଦ। ତ ସେଥିପାଇଁ ମୁଁ ଆମ ଗାଁ ପଟେ ଆସିଲି। ଆଉ ଦେଖନ୍ତୁ କେତେ କାଦ, ଦେଖିଲେ ତ? ତ ସେଇ ପଟୁ ଆସିଥିଲେ, ମାନେ ଘର ପଟୁ ଆସିଥିଲେ କାଦ ପାରିଥାନ୍ତି, କାଦ ପରେ କେନାଲ ପାରିଥାନ୍ତି, କେନାଲ ପାରିଲା ପରେ ତାପରେ ଯାଇକି ଏଇ ବାଟେ ଯାଇଥାନ୍ତି, ଆଉ କିନ୍ତୁ ପାଖ ହେଇଥାନ୍ତା। ତ ମୁଁ ବର୍ତ୍ତମାନ ଯାଉଛି ଆମ ବିଲକୁ। ଆଉ ଆରମ୍ଭ ହେଇଯାଇଛି ଆମର ଚାଷ କାମ, ମାନେ ବିଲ କାମ ଆମର ଆରମ୍ଭ ହେଇଯାଇଛି। ଆଉ ଦେଖିପାରୁଥିବେ, ମୋ ପଛପଟେ ଯେଉଁ ବାଲି ଅଛି, ସେଇ ବାଲି ପାଖରେ ହିଁ ମୁଁ ଏଇଠି ଛିଡ଼ା ହେଇକି ସକାଳୁ ଭିଡ଼ିଓ ଅପଲୋଡ଼ କରେ, କାହିଁକିନା ଏଇଠି ନେଟ୍ଟା ବହୁତ ସ୍ପିଡ଼ ଟାଣେ। ଆଉ ଦେଖିପାରୁଥିବେ, ଟ୍ରାକ୍ଟର ଯାଇ ଯାଇକା ପୁରା ରାସ୍ତା ପୁରା କାଦ କରିଦେଇଛି। ଆଉ ବର୍ଷା ଯେଉଁ ହେଉଛି, ପୁରା କାଦ ହେଇଯାଇଛି। ଆଉ ତ ମୁଁ ଆପଣମାନଙ୍କ ସହ କଥା ହେଉଛି, ତାପରେ ବି ବର୍ଷା ବି ଜୋରରେ ବି ଢାଳିଲାଣି, ହେଲା କି? ଦେଖନ୍ତୁ। ତ ଯାହା ବି ହେଲେ ଆପଣମାନଙ୍କୁ ତ ଦେଖାଇବା ପାଇଁ ପଡ଼ିବ ଆମ ବିଲରେ ହଳ ହେଲାଣି କି ନାହିଁ। ତ ବିଲକୁ ତ ନିହାତି ଯିବା ପାଇଁ ହିଁ ପଡ଼ିବ, ସେ ବର୍ଷା ହଉ କି ପବନ ହଉ କି ବାତ୍ୟା ହଉ, ନିହାତି ଯିବା ପାଇଁ ପଡ଼ିବ। ଥଣ୍ଡା ହେଲେ ହେବ, ଆଉ କ'ଣ ଅଛି? ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଅଛି, ସେତିକି ବହୁତ। ଥଣ୍ଡା ଜ୍ୱରକୁ ବି ସିଏ କାଟିକି ପୁରା ଫିଙ୍ଗିଦେବ। ତ ଟୁପୁର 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 ବର୍ଷା ବି ପକେଇଲାଣି। ଆଉ ସେତେବେଳେ ତ ମାନେ ଗାଁ ଆଡ଼ୁ ଯେତେବେଳେ ଆସୁଥିଲି, ସେତେବେଳେ ଜୋରରେ ବର୍ଷା ପକେଇଲା, ଆଉ ଗୋଟେ ବଡ଼ ବାପାଙ୍କ ଘରେ ରହିଗଲି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବିଲକୁ ଆସିଛି, ଆଉ ଚାରିଆଡ଼େ ଦେଖନ୍ତୁ ପୁରା ମେଘାଚ୍ଛନ୍ନ ହେଲା, ପୁରା ମେଘାଚ୍ଛନ୍ନ ଆକାଶ। ଆଉ ଏଠି ଘର ଅଛି ନା ଦ୍ୱାର ଅଛି, କିଛି ବି ନାହିଁ। ଜାଣେନି ଅବସ୍ଥା କ'ଣ ହେବ ମୋର। ତାପରେ ବି ଆପଣମାନଙ୍କର ଭଲ ପାଇବା ପାଇଁ ଯାଉଛି ବିଲକୁ। ତ ବର୍ଷା କେଉଁ ମୁହୂର୍ତ୍ତରେ ବି ପକେଇ ଦେଇପାରେ। ଚାଲିଛି ବର୍ତ୍ତମାନ ଆମର ହଳ। ହଳ ସରିଲା ପରେ ତାପରେ ବୁଆଳି ପୋତା ହେବ, ହେଲା। ଯାହା ଟିକେ ଟିକେ ଜାଣିଛି, କିନ୍ତୁ ବେଶୀ ଚାଷ କାମ ବିଷୟରେ ଜାଣିନି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ବିଲ ଚାଷ ଆରମ୍ଭ ହେଇଯାଇଛି। ଆଉ ବର୍ତ୍ତମାନ ଆମର ବିଲ ବି ହଳ ହେଇସାରିଛି। କାଲିକି ଆମେ ଏଇଥିରେ ବୁଆଳି ପୋତିବୁ, ହେଲା କି? ତ ଟୁପୁର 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 ବର୍ଷା ହିଁ ପକାଉଛି। ତ ଏବେ ଚାଲନ୍ତୁ ଘରକୁ ପଳେଇବା। ବର୍ଷା ପାଗରେ ଯଦି ଟିକେ ତେଲ ଭାଜି ନ ଖାଇବା, ତାହେଲେ ବର୍ଷା ପାଗଟା ବର୍ଷା ପାଗ ଭଳିଆ ଲାଗିବନି। ତ ସେଥିପାଇଁ ଚାଲିଛି ବର୍ତ୍ତମାନ ପ୍ରସ୍ତୁତି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଅନୁ ତାଙ୍କର ଥାଳି ସଜେଇ ଦେଇ ସାରିଲେଣି, ହେଲା। ମାନେ ଭାଗ କରୁଛ ନା କି ସାର୍? ହଁ, କାହାର କେଉଁଟା ନା କି ସାର୍? ଆଚ୍ଛା। ତ ବର୍ଷା ପାଗରେ ଯଦି ଆମେ ନ ଖାଇବୁ ତ ମଜା ଆସିବନି, ହେଲା।
କିସେ ମୋ ଫୋନ ବାଜିଲା, ତାପରେ ଆମ ଛୁଆର ଫୋନ ବାଜୁଛି। ହେଁ।
ଭଉଣୀଟା ତ ଅଫିସରଟା ତ।
କିସ?
ତୋ ଭଉଣୀଟା ଅଫିସର।
ହଁ।
ସକାଳ ପୁରୁ ଶୋଇଥିଲା, ଏଇ ଉଠିଛି। ଯାଉଥିଲା, ଫୋନ ଆଇଲା ବୋଲି କହିଲା, କିଏ ମତେ ବାହାରକୁ ଆଜି।
ମୋର ଫୋନ ବାଜୁଛି, ତାର ବି ଫୋନ ବାଜୁଛି। ହେଲା, ଦି ଜଣଙ୍କର ଫୋନ ବାଜୁଛି।
ଅଫିସର ଲୋକଟା ତ, ତାର ଫୋନ ଆଉଛି ଗନ ଗନ। ତ ଦେହ ତ ଗୋଡ ହାତ ସରଉଛି, କେମିତି କଣ ଚାଲୁନାହୁଁ?
ଏଇଠି ଟିକେ ଚାଲିଛି।
ବୁଝିଲ ନା ବାପା, ବର୍ଷା ହଉଛୁ, ମୁଁ ଭାବିନି କାହିଁ ବର୍ଷା ପାଗରେ ଯଦି ତେଲ ଭାଜି ଟିକେ ନ ଖାଇବା।
ନା, ଭଲ କର।
ଭଲ ନା? ଆଉ?
ମୋ ମନ ବି କହୁଥିଲା। ଆଉ ମୁଁ ଶୁଣିତେ ପାଇନି ଯେ ତୁ ସେ ବାଟେ ଯାଇଛୁ।
କିଏ କହିଲା?
ଯିଏ ମୋ ପାଖକୁ ଖବର ଆସିବ ନା।
ହଁ, ତାପରେ?
ଆଉ ମୁଁ ଫୋନ ମାଇନି, ମୁଁ ଯାଇଛି ସିଆଡ଼େ, ମାନେ ନେଇକି ଆସିବା ଆଉ।
ହଁ, ମୁଁ ଯାଇଥିଲି ହିଁ ସେଇ ନେଇକି। ତ ବର୍ଷା ପାଗରେ ଟିକେ ଯଦି ତେଲ ଭାଜି ନ ଖାଇବା ଭଲ ଲାଗିବନି।
ନା, ନା।
ତ ସେଥିପାଇଁ ନେଇକି ପଳେଇ ଆସିଲି ତେଲ ଭାଜି। ହେଲା।
ସୁନା ଛୁଆ।
ସୁନା ଚା। ଆଉ ଶାଶୁ ଲାଗି ପଡୁଛ ନା କିସ? ହେଁ ଓ।
ବାପା ଲଙ୍କା ଖାଇବେନି, ମନା କରୁଛି ସେ ଲଙ୍କା ତାପରେ ଏଇ ଗୋଟେ।
ଦେଖିବା ଥାଳିଟା କିସ ସଜା ହେଇଛି। ଦେଖନ୍ତୁ, ଚପ, ଲଙ୍କା, ପକୁଡ଼ି ଆଉ କ'ଣ ବରା, ଏପଟେ ଚଟପଟିଆ ମସଲା ଟିକେ ଆଉ।
ଚପଟା ଟିକେ ଛୋଟିଆ ଛୋଟିଆ ଦେଇଦେଇଛି।
ତ ଆଉ ଗୋଟେ କଥା ମୁଁ କହି ରଖୁଛି ଯେ ଆମର ଭିଡ଼ିଓ ସକାଳ 8ଟା ବେଳେ ଛଡ଼ା ହେଉଥିଲା, କିନ୍ତୁ ଏବେ 11:35ରେ ଛଡ଼ା ହେଉଛି। ମାନେ ସକାଳ 11:35ରେ ଭିଡ଼ିଓ ଛଡ଼ା ହେଉଛି, କାରଣ ଟାଇମ୍ ଟିକେ ଏପଟ ସେପଟ ହେଇଛି ଆଉ ବହୁତ କାମ ରହିଯାଉଛି। ଆଉ ଏବେ ତ ଜାଣିଛନ୍ତି ଆପଣମାନେ ଅନୁଙ୍କର କଣ୍ଡିସନ୍ କେମିତିକା, ତ ସବୁ କିଛିକୁ ନେଇକି ଚାଲିତେ ହେବ। ତା ମାନେ ନୁହେଁ ଯେ ବ୍ଲଗ୍ ସବୁବେଳେ ବ୍ଲଗ୍ କରିବା, ସେଟା ନୁହେଁ। ତାପରେ ବି ଫ୍ୟାମିଲିର କିଛି ବି ଅଛି ଜିନିଷ, ଆପଣମାନେ ତ ଜାଣିଛନ୍ତି। ତ ସେଇଥିଲାଗି ଆମର ଟାଇମ୍ ଟିକେ ଚେଞ୍ଜ ହେଇଛି, ମାନେ ଏତେ ବି ଚେଞ୍ଜ ହେଇନି। ସକାଳ 8ଟା ବେଳେ ଛାଡ଼ୁଥିଲା, କିନ୍ତୁ ଏବେ 11:35 ଛାଡ଼ୁଛେ ନା କ'ଣ? ତ ଯାହା ବି ହଉ, ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ କାଲିର ବ୍ଲଗ୍ ପୁରା ଦମଦାର ହେବା ପାଇଁ ଯାଉଛି, ବାସ୍ କାଲିକା ବ୍ଲଗ୍ ପାଇଁ ଅପେକ୍ଷା କରି ରୁହନ୍ତୁ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।